ଆଲୋଚନା ମାଧ୍ୟମରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଆଜି ପୁଣି ବସୁଛି ଭାରତ ଚୀନ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏହି 13ତମ ବୈଠକ ଦିନ 10:30ରେ ଚୁଶୁଲ ମୋଲ୍ଡୋରେ ଅନୁଷ୍ଠିତ ହେବ। ପାଟ୍ରୋଲିଂ ପଏଣ୍ଟ 15 ବା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗ ଆଲୋଚନାର ମୁଖ୍ୟ ଏଜେଣ୍ଡା ରହିଛି। ଏବେ ସେଠାରେ ଉଭୟ ପକ୍ଷରୁ 50 ଜଣ ଲେଖାଏଁ ଯବାନ ମୁତୟନ ଅଛନ୍ତି। ଡେପସାଙ୍ଗ ବଲ୍ଜ ଏବଂ ଚାର୍ଜିଂ ନାଲା ଜଙ୍କସନରେ ପାଟ୍ରୋଲିଂ ଅଧିକାର ପ୍ରସଙ୍ଗରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇପାରେ। 10 ଦିନ ତଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଏବଂ ଅଗଷ୍ଟ 30ରେ ଉତ୍ତରାଖଣ୍ଡ ବାରାହୋତି ଅଞ୍ଚଳରେ ଚୀନ ପିଏଲ୍ଏ ସୈନ୍ୟ ଭାରତ ସୀମା ଭିତରକୁ ପ୍ରାୟ 5 କିଲୋମିଟର ପଶି ଆସିଥିଲେ। ବିନା କୌଣସି ସଂଘର୍ଷରେ ସେମାନେ ଫେରିଯାଇଥିଲେ ମଧ୍ୟ ଏହି ଏଲ୍ଏସି ଅତିକ୍ରମ ପ୍ରସଙ୍ଗ ଭାରତ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଉଠାଇପାରେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ଆଜି 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ ଏବଂ ଗତବର୍ଷ ଏପ୍ରିଲ ମେରେ ଯେଉଁ ବିବାଦ ଦେଖାଦେଇଥିଲା, ଶୀତଦିନ ପୂର୍ବରୁ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ଦ୍ୱାରା ଏହାର ସମାଧାନର ସୂତ୍ର ବାହାରିପାରେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେତେବେଳେ ମେ 2020ରେ ଯେତେବେଳେ ଇଏ ଷ୍ଟାଣ୍ଡ ଅପ୍ ଆରମ୍ଭ ହେଇଥିଲା, ସେତେବେଳକୁ ଜଣା ପଡିଥିଲା ଯେ ଏଇଟା ବହୁତ ଲମ୍ବା ସମୟ ନବ, କାରଣ ଚାଇନା ସାଙ୍ଗରେ ଆମର ଅଲରେଡି ଇଏ ଏକ୍ସପିରିଏନ୍ସ ଅଛି। ଯେକୌଣସି ଜାଗାରେ ସେମାନେ ପଶି ଆସନ୍ତି, ତାଙ୍କୁ ହଟେଇକିରି ପଛକୁ ଫେରିବା ପାଇଁ ସେମାନଙ୍କୁ ଟିକେ ଟାଇମ ଲାଗେ, ବିଭିନ୍ନ ମିଟିଂ ପରେ ହୁଏ। କିନ୍ତୁ ଏଇ କ୍ଷେତ୍ରରେ ଆମେ ତାଙ୍କଠୁ ବେଶୀ ସୈନ୍ୟ ଠୁଳ କରି ତାଙ୍କୁ ଆହୁରି ଆମେ ଆମର ଯୋଉ କାଉଣ୍ଟର ଡିପ୍ଲୟମେଣ୍ଟ କଲୁ, ମିରର ଡିପ୍ଲୟମେଣ୍ଟ କରି ତାଙ୍କୁ ଗୋଟେ ମାନେ ଝଟକା ଦିଆହେଲା। ସେଥିରେ ସେମାନେ ଆଗରୁ ଯୋଉ ସାହସ କରୁଥିଲେ କି ଯାଉନଥିଲେ, ସେଇଟା ଆଉ ନାହିଁ। ତେଣୁ ତାଙ୍କ ଭିତରେ ଗୋଟେ ଭୀଷଣ ଡର ପଶିଯାଇଛି ବର୍ତ୍ତମାନ ସେମାନେ। ତେଣୁ କିନ୍ତୁ ଦେଖନ୍ତୁ ଆପଣ, ତାପରେ 12ଟା ରାଉଣ୍ଡର ହେଇସାରିଲାଣି, କୋର କମାଣ୍ଡର ଲେଭେଲ ଟକ୍ ହେଇସାରିଲାଣି। ଆଉ ସେଥିରେ ଲାଷ୍ଟ ଯୋଉଟା ଜୁଲାଇରେ ହେଇଥିଲା, ସେଥିରୁ ସେମାନେ ଗୋଗ୍ରାରୁ କମ୍ପ୍ଲିଟଲି ହଟି, ମାନେ ଦି ଯୋଉ ଫ୍ରିକ୍ସନ ପଏଣ୍ଟ ଥିଲେ, ଯୋଉଠି ମୁହାଁମୁହିଁ ଥିଲେ ଦୁଇ ଦେଶର ସୈନ୍ୟ, ସେ ପଛକୁ ନିଜ ନିଜ ଜାଗାକୁ ଫେରି ଯାଇଛନ୍ତି। କେବଳ ଗୋଗ୍ରା ପେଟ୍ରୋଲ ପଏଣ୍ଟ 15 ହଟ ସ୍ପ୍ରିଙ୍ଗ ଏରିଆରେ ଅଳ୍ପ ଅଛନ୍ତି, ବେଶୀ ନାହାନ୍ତି, ପ୍ରାୟ 50-60 ଲେଖା ଦୁଇ ପଟରୁ ମୁହାଁମୁହିଁ ଅଛନ୍ତି। ତାଙ୍କର ମେନ୍ ଟ୍ରୁପ୍ସ ଯୋଉମାନେ ଡିପ୍ଲୟ ଥିଲେ ସେ ଏରିଆରେ, ସେମାନେ ବି ପଛକୁ ପୁରା ଫେରି ଯାଇଛନ୍ତି। ଆଉ ସବୁଠୁ ଆମର ବଡ କନସର୍ନ ରହିବ ୟା ପରେ ଏଇ ଟକରେ ତ ନିଶ୍ଚିତ ଭାବରେ ମତେ ଲାଗୁଛି ଏଥିରେ ସେମାନେ ଫେରିବେ, କାରଣ 12th round talk ପରେ ସେମାନେ ଗୋଗ୍ରାରୁ କମ୍ପ୍ଲିଟଲି ହଟି ଯାଇଥିଲେ।
ଆଜ୍ଞା କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ପରିସ୍ଥିତି ସୀମାରେ କ'ଣ ରହିଛି? କେଉଁ କେଉଁ ଜାଗାରେ ଏବେ ବି ବିବାଦ ଲାଗି ରହିଛି ଏବଂ ଦୁଇ ପକ୍ଷର ସୈନ୍ୟ ସାମ୍ନାସାମ୍ନି ହେଉଛନ୍ତି?
ହଁ, ଦୁଇଟା ମେନ୍ କନସର୍ନ ଆମର ଯୋଉଟା ହେଲା ଡେପସାଙ୍ଗ ବଲ୍ ଯୋଉଟା, ସେଇଟା ହଉଛି ସବୁଠୁ, ଯୋଉଥିରେ ପେଟ୍ରୋଲ ପଏଣ୍ଟ 10ରୁ ଆରମ୍ଭ କରି 10, 11, 11, 12, 13 ପର୍ଯ୍ୟନ୍ତ। ତାପରେ ଗଲୱାନର 14ରୁ ଆରମ୍ଭ ହଉଛି, ପେଟ୍ରୋଲ ପଏଣ୍ଟ 14 ଗଲୱାନ ଭ୍ୟାଲିର। ତେଣୁ ଏଇ ଯୋଉ ଏରିଆ ଗୁଡାକ, ଏଗୁଡାକରେ ସେମାନେ, ଆମେ ଅବଶ୍ୟ ଦେଖନ୍ତୁ, ଭାରତର କୌଣସି ଟେରିଟୋରି ଯାଇନି, ପାଖେ ସେମାନେ ଆସିନାହାନ୍ତି, କିନ୍ତୁ ଯେତିକି ଯୋଉଟା ଆମର ନୋ ମ୍ୟାନ୍ସ ଲ୍ୟାଣ୍ଡ ଥିଲା, ଯୋଉଟା ଆମର ବଫର ଜୋନ୍ ଥିଲା, ସେମାନେ ଯେତିକି ପଶି ଆସିଛନ୍ତି, ଆମେ ବି ସେତିକି ପଶି ତାଙ୍କୁ କାଉଣ୍ଟର କରିଛୁ। ତେଣୁ ଏଇଟା ଗୋଟେ ଫ୍ରିକ୍ସନ ହେଇକି ରହିଛି, ମୁହାଁମୁହିଁ ଅବସ୍ଥାରେ ରହିଛି। ତେଣୁ ସେଇଟା ଗୋଟିଏ ରହିଛି। ସେଇଟାରେ କଣ ହେଇଛି, ଆମର ଯୋଉ ପେଟ୍ରୋଲ ପଏଣ୍ଟ 10ରୁ 14, 13 ପର୍ଯ୍ୟନ୍ତ ଯୋଉଟା, ସେଇଟା ଆମେ ଆଉ ଯାଇପାରୁନୁ ପେଟ୍ରୋଲିଂ, ଆମ ସେନା ଆଉ ପେଟ୍ରୋଲିଂ କରିପାରୁନାହିଁ। ସେମିତି ଆଉ ଗୋଟିଏ ଏଇ ଯୋଉ କହିଲି ବର୍ତ୍ତମାନ ପେଟ୍ରୋଲ ପଏଣ୍ଟ 15 ଅଛି ଯୋଉଟା ଗୋଗ୍ରାର 30-40, ମାନେ ବେଶୀ ଦୂର ନୁହେଁ, ଅଳ୍ପ ଦୂରରେ ସେଟା।
କର୍ଣ୍ଣେଲ ବସ୍ତିଆ, ଇଏ ଗୋଟିଏ ପରେ ଗୋଟିଏ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ହେଉଛି ଏବଂ ଯଦିଓ ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇପାରୁନାହିଁ, କିଛି କିଛି ଫଳ ମଧ୍ୟ ମିଳୁଛି। କିନ୍ତୁ ପୂର୍ବ ଲଦାଖରେ ଯେଉଁଭଳି ଭାବରେ ବିବାଦ ଲାଗି ରହିଛି, ସେଥିରୁ ଚୀନ ସେନା ତ ଜାଣିସାରିଲାଣି କି ଭାରତୀୟ ସେନା ସାଙ୍ଗରେ କଡ଼ା ମୁକାବିଲା ହେବାକୁ ଯାଉଛି, କିନ୍ତୁ ଅନ୍ୟପଟେ ଅରୁଣାଚଳ ପ୍ରଦେଶ ଦେଇ ମଧ୍ୟ ପିଏଲ୍ଏର ସୈନ୍ୟ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଏ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ କି?
ହଁ, ଦେଖନ୍ତୁ, ନିଶ୍ଚୟ ସେଇଟା ବି ସେ ଡିସ୍କସନରେ ରହିବ ସେଇଟା। ଆଉ ଯୋଉଟା ଉତ୍ତରାଖଣ୍ଡର ବି ଯୋଉ ଏରିଆରେ ସେମାନେ କିଛିଟା ପଶି ଆସିଥିଲେ, ସେଇଟା ଦେଖନ୍ତୁ, ତାଙ୍କର ଏଇଟା ଏବେ ନୁହେଁ, ଗତ 40 ବର୍ଷ ହେଲାଣି। ଇଭେନ ତାଙ୍କ ସାଙ୍ଗେ ଅଣ୍ଡରଷ୍ଟାଣ୍ଡିଂ ହେଲା ପରେ ତାଙ୍କ ସାଙ୍ଗରେ ଆମ ସାଙ୍ଗେ ଯୋଉ ଚୁକ୍ତି ହେଇଛି, ସେଇଟା ସବୁ 1996ରେ, 2010-11ରେ ଯୋଉ ସବୁ ଚୁକ୍ତି ହେଇଛି, ସେଇ ଚୁକ୍ତି ସତ୍ତ୍ୱେ ବି ସେମାନେ ପଶି ଆସୁଛନ୍ତି। ତେଣୁ ପେଟ୍ରୋଲ ନାଁରେ, ପେଟ୍ରୋଲିଂ ନାଁରେ ସେମାନେ ପଶି ଆସନ୍ତି, ଫେରିଯାଆନ୍ତି। ଆଉ ଅନେକ ଥର ବର୍ଷକୁ ପ୍ରାୟ 300-400 ଥର ପଶି ଆସନ୍ତି। ତେଣୁ ଏଇଟା କିଛି ଆମର ପାଇଁ ବଡ ଜିନିଷ ନୁହେଁ। ଅରୁଣାଚଳର ତମାଙ୍ଗରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେମିତି ଆମ ସେମାନଙ୍କ ପେଟ୍ରୋଲ ପରେ ଆମ ପେଟ୍ରୋଲ ତାଙ୍କୁ ଧସ୍ତାଧସ୍ତି କଲେ, ସେ ସାଙ୍ଗେ ସାଙ୍ଗେ ଫେରି ଚାଲିଗଲେ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତି ଆମ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବିଷୟରେ ଆଲୋଚନା କରୁଥିଲେ।